ପାଟନା ସମାଚାର ପ୍ରଭାବ। ଇଣ୍ଡିଆନ୍ ଗ୍ୟାସ୍ ସଠିକ୍ ଭାବେ ବିତରଣ ହେଉନଥିବାରୁ ଗତକାଲି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ ଗ୍ୟାସ୍ ଉପଭୋକ୍ତା। ଏ ଖବର ପାଟନା ସମାଚାରରେ ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ଆଜି ଯୋଗାଣ ବିଭାଗର ଏକ ଟିମ୍ ପାଟଣାଗଡ଼ର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ବେଳେ ବେଆଇନ ଭାବେ ବିକ୍ରି କରୁଥିବା ଅଭିଯୋଗ ନେଇ ଟୁକୁ ପାତ୍ରଙ୍କ ଘରେ ମଧ୍ୟ ଚଢ଼ାଉ କରି ବେଆଇନ ଭାବେ ରଖୁଥିବା ଗ୍ୟାସକୁ ଜବତ କରିଥିବା ବେଳେ ହୋଟେଲ ସୁବୁଦ୍ଧିରେ ମଧ୍ୟ ଚଢ଼ାଉ କରି 7ଟି ଗ୍ୟାସ୍ ଜବତ କରିଥିବା ବେଳେ ଗ୍ୟାସ୍ ଜବତ ହୋଇଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ବିଶ୍ୱସ୍ତ ସୂତ୍ରରୁ ଆମକୁ ଜାଣିବାର୍କେ ମିଳିଥିଲା ଜଣଙ୍କ ଘରେ ରଖୁଛନ୍ ବୋଲିକିନା। ଯେତେବେଳେ ଆମେ ଜାଣିଲୁ, ଆଜି ତାଙ୍କ ଘରକୁ ଯାଇଥିଲୁ ଚଢ଼ଉ କରିବା ଲାଗି। ଆଉ ଟୁକୁ ପାତ୍ର ରାମଜୀ ସ୍କୋୟାର ଯେଉଁ ଅଛି ପଡ଼ା, ସେ ରାମଜୀ ସ୍କୋୟାର ପଡ଼ାରେ ତାଙ୍କର ଘର। ଆଉ ସେ ତାଙ୍କ ଘରୁ ଆମେ ଦେଖିଲୁ 4ଟା ସିଲିଣ୍ଡର ପାଇଲୁ। ସେ ଯଦିଓ ଇଣ୍ଡିଆନ୍ କନଜ୍ୟୁମର, କିନ୍ତୁ ତାଙ୍କ ଘରେ ଆମେ HP ଆଉ ଆମର ଭାରତ ଗ୍ୟାସ୍ର ସିଲିଣ୍ଡର୍ସ ପାଇଥିଲୁ। ଆଉ ଛୋଟ ଛୋଟ ସିଲିଣ୍ଡର ଯେଉଁଟା ଏବେ ୟୁଜ୍ କରାଯାଇପାରିବନି, ସେଇ ଯେଉଁ 3 କେଜିଆ ସିଲିଣ୍ଡର 14ଟା ଆଉ 5 କେଜି କାପାସିଟି ବାଲା ସିଲିଣ୍ଡର ତାଙ୍କର 3ଟା, ସେଇଟା ବି ଆମେ ସେଇଠୁ ଜବତ କଲୁ। ଆଉ ସେଇଟା ଆମେ ଜିମା ବି ଦେଇଦେଇଛୁ, ତାଙ୍କ ନାଁରେ ଆକ୍ସନ୍ ନିଆଯିବ। ତ 3 କେଜି, 3 କେଜି ଯେଉଁଟା ଯେଉଁ ଷ୍ଟୁଡେଣ୍ଟସ୍ ମାନେ କିମ୍ବା ଯେଉଁ ଲୋକମାନେ ୟୁଜ୍ କରୁଛନ୍ତି ବ୍ୟବସାୟ ପର୍ପଜ୍ରେ, କିନ୍ତୁ ସେଇଟା ସେଫ୍ଟି ପାଇଁ ଆମର ନୁହେଁ, ସେଇଟା କମ୍ପାନୀ ଏପ୍ରୁଭ୍ କରୁନାହିଁ। ସେମିତିଆ ସିଲିଣ୍ଡର ଗୁଡ଼ା ବି ତାଙ୍କ ଘରୁ ମିଳିଲା, ମହଜୁଦ ଥିଲା ସେ। ତ ସେଇ ସିଲିଣ୍ଡର ଗୁଡ଼ା ଆମେ ପଚାରିଥିଲୁ କି ଏଇଟା କ'ଣ କରୁଛ? ସେ ବହୁତ ଦିନରୁ ରହିଆସିଛି, ଆଗରୁ ଏଇଟା ଚାଲୁଥିଲା, ଏବେ ଆମେ ବହୁତ ବର୍ଷ ହେଲାଣି ୟୁଜ୍ କରୁନୁ ବୋଲି ସେ କହିଲେ। କିନ୍ତୁ ଆମେ ସେଇଟା କ'ଣ ପାଇଁ ରଖାଯିବ, ସେଥିଲାଗି ଆମେ ସେଇଟାକୁ ବି ଆମେ ଜବତ କରି ଆଣିଛୁ। ଆଉ ବିଭିନ୍ନ ହୋଟେଲ ଗୁଡ଼ାକୁ ବି ଆମେ ଯାଇଥିଲୁ, ରେଡ୍ କରିଥିଲୁ। ପାଣିଗ୍ରାହୀ ଯାଇଥିଲୁ, ଯେଉଁଠି ସେମାନେ କମର୍ସିଆଲ ୟୁଜ୍ କରୁଥିଲେ ଆମେ ଗଲାବେଳେ। ଆଉ ସୁବୁଦ୍ଧି ହୋଟେଲକୁ ଯାଇଥିଲୁ। ସୁବୁଦ୍ଧି ହୋଟେଲରୁ ଆମେ 7ଟା ଡୋମେଷ୍ଟିକ୍ ସିଲିଣ୍ଡର ପାଇଲୁ। ସେଇଟା ଗୁଡ଼ା ବି ଆମେ ସିଜ୍ କଲୁ।
କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ସେମାନଙ୍କ ନାଁରେ FIR ଦିଆଯିବ ଆଉ ଯେଉଁଟା ଆଜ୍ ପର୍ ଲ ସେଇଟା ତାଙ୍କ ଏଗେନଷ୍ଟରେ ନିଆଯିବ।